ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଶୁଭ ଦୀପାବଳି। ଆମେ ଆସି ପହଞ୍ଚିଛୁ ଅଭିନେତା ଚନ୍ଦନଙ୍କ ଘରକୁ। ତାଙ୍କ ଘରେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ମନ ଭରି ଦୀପାବଳି ସେଲିବ୍ରେସନ୍ କରିଛନ୍ତି। ଆମ ପାଖରେ ଅଛନ୍ତି ମେଘନାପା ଅଛନ୍ତି ଏବଂ ପ୍ରତ୍ୟେକ ସଦସ୍ୟ ଅଛନ୍ତି ଯେଉଁମାନେ ହାତ ସହ ହାତ ମିଶେଇକି ଦୀପାବଳି ସେଲିବ୍ରେଟ୍ କରିଛନ୍ତି। ଶୁଭ ଦୀପାବଳି ଚନ୍ଦନ ଭାଇ, କେମିତି ଅଛନ୍ତି?
Thank you. Happy Diwali to all. Wish you all a happy and prosperous Diwali.
ତ କେମିତି ଆଜି ଆପଣ ପୁରା ଏନ୍ଜୟ କରୁଛନ୍ତି ଆଜିର ମାହୋଲକୁ ନେଇକି ପୁରା?
ମୋ ସାନ ଭାଇ ଯିଏ ବାହାରେ ରହେ, ସିଏ ଆସିଛି, ତା ଫ୍ୟାମିଲି ଆସିଛନ୍ତି, so of course we are enjoying a lot. ବହୁତ ଦିନ ପରେ ସିଏ ଦିୱାଲିରେ ଆମେ ସବୁ ଏକାଠି ହେଇଛୁ, so of course we are having a blast.
ତ ଆପଣଙ୍କର ଧର୍ମପତ୍ନୀ?
ମୋ ସାନ ଭାଇ ଆଉ ତା ସ୍ତ୍ରୀ ଏଇଠି। You can pan down, yes.
ସେ ହିସାବରେ କେତେ ଖୁସି ଲାଗୁଛି ତ କଟକରେ ବାଣ ଫୁଟେଇବା, 52 ବଜାର 53 ଗଳିର ସହର?
ଏବେ ତ ମାନେ ଘରେ ବାହା ଫାହା ହେଇଗଲା ପରେ ଆଲାଉ କରୁନାହାନ୍ତି, ନହେଲେ ଆଗରୁ ଏମିତି ଦିୱାଲି ହେଲା ମାନେ ଗଳି ଗଳି ବୁଲିକିନି ଅଲଗା ଲୋକ ବାଣ ଫୁଟାନ୍ତି, ଆମେ ଦେଖିବାକୁ ମଜା ଲାଗେ। ହେଲା, ଏବେ ତ ଆଉ ଛାଡ଼ୁନାହାନ୍ତି ଘରେ, ନହେଲେ ଆଗରୁ this is what we used to.
ପୁରା ଟାଇଟ୍ କରୁଛନ୍ତି ନା?
ନାଇଁ, ହୋମ୍ ମିନିଷ୍ଟର ନାଇଁ, ବହୁତ କଥା ଅଛି। ଆଗରୁ କ'ଣ ଲଗାମ ଛଡ଼ା ଥିଲୁ, ଅବିକା ଲଗାମ ଲାଗିଗଲା ପରେ ଆଉ କ'ଣ କିଛି କରିହୁଏ?
ଆଜ୍ ୟୁଜୁଆଲ୍ ମୁଁ ଖୁସି ଅଛି ଆଉ ଏବେ ଡବଲ ଖୁସି, because ଆମେ I think କାଫି ବର୍ଷ ପରେ କମ୍ପ୍ଲିଟ୍ ଫ୍ୟାମିଲି ଏକାଠି ହେଇଛି। ମୋ ମଝିଆ ଦିଅର, ତା ଫ୍ୟାମିଲି ସବୁ ଅଛନ୍ତି ଆଉ ମୋ ସାନ ଦିଅର, ଆମେ ସବୁ ଏକାଠି ଅଛୁ। ସୋ ସିବ୍ଲିଙ୍ଗସ୍ ମାନେ ଏନ୍ଜୟ କରୁଛନ୍ତି, ଆମେ ପ୍ୟାରେଣ୍ଟସ୍ ମାନେ ବି ଏନ୍ଜୟ କରୁଛୁ, ତ ବହୁତ ଖୁସି ଅଛୁ।
ପିଲାବେଳେ ଆପଣ କେମିତି ଦିୱାଲି ସେଲିବ୍ରେସନ ପୁରା କରୁଥିଲେ?
ଦିୱାଲି ଛୋଟବେଳୁ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ ଆଉ ମୁଁ ବହୁତ ବାଣ ଫୁଟାଏ। ଆଉ ଖାଲି ମାନେ ପୂଜା ଥିଲା ବୋଲି ଟିକେ ଏମିତି ଡ୍ରେସ୍ ଫ୍ରେସ୍ ପିନ୍ଧିଛି, କାହିଁକିନା ମୁଁ ସରିଲା ମାତ୍ରକେ ଯିବି ଆଉ ଗୋଟେ କଟନ୍ ଡ୍ରେସ୍ ପିନ୍ଧିକି ଆସିକି ଏଠି ମାଙ୍କଡ଼ ଭଳିଆ ଡେଇଁ ଡେଇଁକି ବାଣ ଫୁଟେଇବି। ବହୁତ ବାଣ ଫୁଟେଇବାକୁ ଭଲ ପାଏ ମୁଁ।
ଆଚ୍ଛା ଅପା, କୋଉ କୋଉ ବାଣ ବେଶୀ ଆପଣଙ୍କୁ ଡର ଲାଗେ, ଦେଖିଲେ ମାନେ ପୁରା ଡର ଲାଗିଯାଏ ପୁରା?
କିଛି ନାହିଁ।
ସିଏ ଡରେନି, ବାଣକୁ ଡରେନି।
ଆପଣ ସାହସ ଦିଅନ୍ତି ତାଙ୍କୁ?
ନାଇଁ, ସେ ମୂଳରୁ ସେଇଆ, ସିଏ ନୁହଁ, ମୋ ଝିଅ ବି ନୁହଁ।
ମୁଁ ଜନ୍ମ ବେଳୁ ସେଇଆ, ଇଏ ବି ସେଇଆ, ଡର ନାହିଁ।
ତମେ କେମିତି ସେଲିବ୍ରେଟ୍ କରୁଛ ଆଜି ଫ୍ୟାମିଲି ସହିତ?
ଦି ଜଣ ଭଉଣୀ ଅଛନ୍ତି, ଆଜି ତ ବେଶୀ ମଜା ଲାଗୁଛି।
କେତେ ହାପି ଅଛ? ପୁରା ଫ୍ୟାମିଲିରେ ସମସ୍ତେ, ମାନେ ସମସ୍ତେ ଅଛନ୍ତି?
ବହୁତ।
ମେମ୍ବର୍ସ। ଆଚ୍ଛା ଅପା, କିଛି ଅମାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ଯେଉଁ ପଶୁପକ୍ଷୀ ଅଛନ୍ତି ତାଙ୍କ ଉପରେ ବାଣ ପୁରା ଡାଇରେକ୍ଟ ପୁରା ଫୋପାଡ଼ି ଦେଉଛନ୍ତି, ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ କ'ଣ? ଯଦି ମେସେଜ ଦେଲେ ସେମାନେ ବୁଝୁଥାନ୍ତେ, ସେତିକି ରେସ୍ପନ୍ସିବଲ୍ ସେମାନେ ହେଇଥାନ୍ତେ, ତାହେଲେ ମେସେଜ ଦେବା ଦରକାର ପଡ଼ନ୍ତାନି। ତେଣୁ ସେଭଳିଆ ଲୋକଙ୍କୁ କିଛି ମେସେଜ ଦେବାର ହିଁ ନାହିଁ। ଗୋଟେ ଥାଏ, ଏବେ ରିସେଣ୍ଟଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବହୁତ ବଡ଼ ଫିଲ୍ମ ବଡ଼ ଆକାରରେ ହିଟ୍ ହେଇଛି କର୍ମ। ତାଙ୍କ ପାଇଁ ବି ସେଇଟା ହିଁ ଉପଯୁକ୍ତ। ଯଦି କିଛି କରୁଛନ୍ତି ସେଭଳିଆ କାମ, କର୍ମ ଅଛି, ବାପସ ଫେରିକି ଆସିବ। ତେଣୁ ଚେତିକି ଥାଆନ୍ତୁ।
ଚନ୍ଦନ ଭାଇ, ପିଲା ବେଳର ସ୍ମୃତି କିଛି ମାନେ କୁହନ୍ତୁ, କେମିତି ଆପଣ ବାଣ କିଣାକିଣି କରୁଥିଲେ, ପ୍ରାଇସ୍ କେମିତି କ'ଣ ରହୁଥିଲା?
ପ୍ରାଇସ୍ ତ ଅଫକୋର୍ସ ଇନଫ୍ଲେସନର ପ୍ରାଇସ୍ ହାଇକ୍ ହେବ, so it's quite natural. ଆଗରୁ ଆମେ ଟଙ୍କା ୫୦୦ ଧରିକି ଗଲେ ବାଣ ମାନେ ଏତେ ହେଉଥିଲା, ସରୁନଥିଲା, ବଟ୍ ଅବିକା ଟଙ୍କା 10-20 ହଜାର ବାଣ କିଛି ନୁହଁ ଆକ୍ଚୁଆଲି। ହଁ, so price wise that way. ହଁ, ବାଣ ଆଗରୁ ମଜା ଲାଗୁଥିଲା ଛୁଆବେଳେ, ସେ ଛୁଆବେଳେ ଥାଏ କି ଗୋଟେ ଯାଇକି ନିଜେ ବାଣ କିଣିବୁ, ଆଣିକି ଫୁଟେଇବୁ। ଅବିକା ଆଉ ନିଜେ ପାଇଁ ଆଣୁନୁ, ପିଲାମାନଙ୍କ ପାଇଁ ନେଇକି ଆସୁଛୁ ବାଣ, ସୋ that ସେମାନେ ବାଣ ଫୁଟେଇବେ। That's how it is.
ଆଚ୍ଛା ଚନ୍ଦନ ଭାଇ, ସେତେବେଳେ ପିଲାବେଳେ ସବୁ ଯେଉଁ ପକେଟ ମନି ଯାହା ମିଳୁଥିଲା, ସେଇ ପଇସା ସଂଗ୍ରହ କରିକି ଆପଣ ସବୁ ମାନେ ବାଣ କିଣାକିଣି କରୁଥିଲେ?
ନା, ସେ ପଇସାରେ ବାଣ କିଣିବୁ? ପାଗଳ ନା କଣ? ତା ପାଇଁ ଅଲଗା ପଇସା ନେଇଯାଉଥିଲୁ ନା, ଆଉ ସେଟା ଖାଇ ପିଇକି ନିଜେ ଅଏସ କରିବାର ଅଛି, ସେ ପଇସାରେ କାହିଁ କିଣିବୁ?
ଅଫକୋର୍ସ ଇକୋ ଫ୍ରେଣ୍ଡଲି ଦିୱାଲି ମନେଇବା ତ ନିହାତି ଦରକାର। ଆମେ ବହୁତ ବାଣ ଫୁଟଉଛୁ, କିନ୍ତୁ ଚେଷ୍ଟା କରୁ ଇକୋ ଫ୍ରେଣ୍ଡଲି ବାଣ ହିଁ ୟୁଜ୍ କରିବା ପାଇଁ। କିନ୍ତୁ ଆଉ ଗୋଟେ କଥା, ଆମେ ଯେତେ ଇକୋ ଫ୍ରେଣ୍ଡଲି କରୁ, ପଲ୍ୟୁସନ୍ ତ ଟିକେ ହେବା କଥା ଥୟ। ବଟ୍ ଆଉ ଗୋଟେ ମେଜର ପଏଣ୍ଟ ହେଉଛି, 365 ଦିନରେ ଗୋଟିଏ ଦିନ ଦୀପାବଳି। ଏଇଟା ଆମ ହିନ୍ଦୁ ସଂସ୍କାର, ହିନ୍ଦୁ କଲଚରର ଗୋଟେ ବହୁତ ବଡ଼ ଦିନ, ଗୋଟେ ବହୁତ ବଡ଼ ପର୍ବ। ତେଣୁ 364 ଦିନ ଆମେ ପୁରା ମନ ଭରିକି ଗଛ ଲଗେଇବା ଆଣ୍ଡ ପଲ୍ୟୁସନ୍ ଫ୍ରି ରହିବାକୁ ଚେଷ୍ଟା କରିବା। ଗୋଟେ ଦିନ ଟିକେ ଟିକେ ନାଗରୁ, କାହିଁକିନା ଏଇ ଯେଉଁ ମୁହୂର୍ତ୍ତ ଆମେ ଏକାଠି ବାଣ ଫୁଟେଇବା କି କ'ଣ କରିବା, ସେଟା ଗୋଟେ ବଣ୍ଡିଙ୍ଗ ବଢ଼ାଏ ଗୋଟେ ଫ୍ୟାମିଲି ଭିତରେ, କିଛି ମୁମେଣ୍ଟ ଯେଉଁଟାକି ବହୁତ ହି ସ୍ପେଶାଲ ଥାଏ। ତ ତାକୁ ପୁରାପୁରି ତ ଇଏ କରିପାରିବାନି, ଟିକେ ବାଲାନ୍ସ କରିବା ଏବଂ ଇକୋ ଫ୍ରେଣ୍ଡଲି ବାଣ ହିଁ ଫୁଟେଇବା।
ଆଚ୍ଛା ବାପା, କଟକ ହେଉଛି ଭାଇଚାରାର ସହର, ସଂସ୍କୃତିର ସହର, ପରମ୍ପରା ସହର ଏବଂ ଐତିହ୍ୟର ସହର। କେତେ ଖୁସି ଲାଗେ?
ଖୁସି ତ ଢେର ସାରା ଲାଗେ, କାହିଁକିନା ବହୁତ ଆମେ କଥା ଚର୍ଚ୍ଚାରେ କରୁଛୁ ଯେ ଆଜିକାଲି ଦୁନିଆ ବଦଳିଗଲାଣି, ସବୁ ଟେକ୍ନୋଲୋଜି ଆସିଗଲାଣି, ବହୁତ ମଡର୍ଣ୍ଣିଜମ୍ ହେଇସିଗଲାଣି। କିନ୍ତୁ ଏଇ ଯେଉଁ କଟକ ଭିତରେ ଯେତେ ମଡର୍ଣ୍ଣିଜମ୍, ଯେତେ ଟେକ୍ନୋଲୋଜି, ଯେତେ ଗ୍ଲୋବାଲାଇଜେସନ୍ ଆସୁ, ବଟ୍ କଟକ ଭିତରେ ଯେଉଁ ଭଲ ପାଇବା, ଯେଉଁ ବନ୍ଧୁ ଇଏଟା ଅଛି, ଫିଲିଙ୍ଗସଟା ଅଛି, ସେଇଟା ବହୁତ ହି ସ୍ପେଶାଲ। ଆଉ ସେଇଟା ହିଁ ଆମକୁ ଏଠି ଆମ ରୁଟ୍କୁ ଷ୍ଟ୍ରଙ୍ଗ କରିକି ରଖିଥାଏ।
ଅପା, ଆଉ କିଛି ପ୍ରଶ୍ନ ରହିଛି। ଅବିକା ଯେଉଁ ଅଛନ୍ତି କିଛି ଲୋକମାନେ, ସେମାନେ ବେଶୀ ଫୋକସ୍ କରୁଛନ୍ତି ଲାଇଟ୍ ଉପରେ, ଲିଚୁ ଲାଇଟ୍ ବେଶୀ ଲଗାଉଛନ୍ତି, ଦୀପକୁ ସେମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି। ତ କ'ଣ ମେସେଜ ଦେବାକୁ ଚାହିଁବେ?
ଦୀପ ଦେଖନ୍ତୁ, ଦେଖ, ସେଟା ମୋ ଘରେ ତ ମୁଁ ଚାରିଆଡ଼େ ଦେଖୁଥିବ, ଆମେ ଦୀପ ଲଗେଇଛୁ, ରଙ୍ଗୋଲି ବି କରୁ, ଫୁଲ ବି ଇଏ କରୁ, ଯାହା ଯାହା ଟ୍ରେଡିସନ୍ ଆମର ଆମେ ସବୁ ଫଲୋ କରୁ। ଲିଚୁ ଅଫକୋର୍ସ କିଛି ଖରାପ ନୁହଁ। ଦେଖ, ଯଦି ଗୋଟେ ଜିନିଷ ଅଛି ଆଉ ସୁନ୍ଦର ଲାଗୁଛି, ତାକୁ କରିବାରେ କିଛି ଅସୁବିଧା ନାହିଁ। ବଟ୍ ତା ମାନେ ନୁହଁ ଯେ ଆମେ ଆମ ରୁଟ୍କୁ, ଆମ ସଂସ୍କାରକୁ ଭୁଲିଯିବା। ତେଣୁ ଦୀପ ବି ଲଗେଇବା, କାହିଁକିନା ଯଦି ଆମେ ଦେଖିବା ଦୀପାବଳିର ଆକ୍ଚୁଆଲ ଡେଟା କ'ଣ କି ଶ୍ରୀରାମଚନ୍ଦ୍ର ଫେରିଥିଲେ ଯେତେବେଳେ ପୁରା ଅଯୋଧ୍ୟାରେ ଦୀପ ହିଁ ଲାଗିଥିଲା। ତେଣୁ ସେଥିପାଇଁ ଆମେ ଦୀପ ଲଗେଇବା ଉଚିତ, ଆମେ ବି ଲଗେଇଛୁ। ବଟ୍ ଲିଚୁ ପୁରା ବିଲ୍ଡିଂକୁ ସଜେଇ ଦଉଛି, ତେଣୁ ଦୁଇଟାଙ୍କ କରିବାରେ କିଛି କ୍ଷତି ନାହିଁ।
Happy Diwali to you all. ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
କେମିତି ଆପଣ ଏନ୍ଜୟ କରୁଛନ୍ତି? ଆପଣଙ୍କୁ ଡର ଲାଗୁନି ବାଣ ଫୁଟିଲା ବେଳେ?
ନାଇଁ, ବିଲକୁଲ ଡର ଲାଗିବାର କିଛି କାରଣ ନାହିଁ। ଆମେ ପିଲାମାନଙ୍କ ସହିତ ବଢ଼ିଆ ସେ ବାଣ ଫୁଟଉଛୁ। ଏମିତି ଧମାକେଦାର ବି ନାହିଁ। ଏ କୁମ୍ପି ଅନାର ଏଇଠି ଦେଖିପାରୁଥିବ, ଦେଖିବ ଯଦି କ୍ୟାମେରା ବୁଲେଇବ, ସେଠି ଲାଗିଛି।
ପିଲାବେଳର କଥା କିଛି ମନେ ପଡୁଛି?
ହଁ, ପିଲାବେଳେ ତାଳ ଫୋଟକା ଫୁଟଉଥିଲୁ।
ହାତରେ ଫୁଟିଯାଏ?
ହାତରେ କେବେ ଫୁଟିନି।
ଭାଇ, ଆପଣ କେମିତି ଗାଇଡ୍ କରୁଛନ୍ତି ଭାଇମାନଙ୍କୁ?
ମୁଁ ତ ଗାଇଡ଼, ମୋତେ ଏମାନେ ଗାଇଡ଼ କରନ୍ତି, ଆଉ ମୁଁ କ'ଣ ଗାଇଡ଼ କରିବି? ଆଉ happy Diwali to all the viewers. The best memory we had, ଆମେ ଭାଇ ମୁଁ, we just like twins. ଆମର ବେଷ୍ଟ ମେମୋରି ଥିଲା ସାଇକେଲ ମାରିକି ପଦ୍ମପୁର ଯିବୁ, ସେଇଠି ପଦ୍ମପୁର ଯାଇକି ତାଳ ଫଟକା ନେଇକି ଆସିବୁ, ସିଙ୍ଗଲ, ଡବଲ, ଚଉବଲ, ସେଥିରେ ନାଲିଆ ପତାକା ଲଗେଇଥିବ। ତାପରେ ରାତିରେ ଦୀପ ଫିପ ହେଲା ପରେ ସେଗୁଡ଼ା ବାଣ ଫୁଟିବ।
ବଜେଟ୍ ଆପଣ ରଖୁଥିଲେ?
I don't think we had spent more than 150 or 200 overall. ଆମେ କହୁଛୁ ବୋଧେ 25, 30, 35 ବର୍ଷ ତଳ କଥା। ସୋ
ଆପଣ କେମିତି ଭାଇମାନଙ୍କୁ ଗାଇଡ୍ କରୁଛନ୍ତି?
ଗାଇଡ୍ କରିବି ଆଉ ବୟସ ଅଛି?
ତଥାପି ତ ମାନେ ଡର ଲାଗୁଥିବ କାଳେ ବାଣ ଫୁଟିଯିବ ହାତରେ।
ନା, ସେ ଡର ନା।
ଆମେ
ନା, actually we are that way very safe. ଆମେ ବହୁତ ସେଫଲି ବାଣ ଫୁଟଉ, ଯେମିତି କିଛି ପ୍ରୋବ୍ଲେମ୍ ନ ହଉ। ହୋପଫୁଲି ଭଗବାନଙ୍କ ଦୟାରୁ କିଛି ହୁଏ ବି ନାହିଁ, ଆଣ୍ଡ ହ୍ୟାପି ଫର୍ that. କାହାର ବି କିଛି ନ ହଉ।
ଭାଇ, ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ମୋର ଫେଭରେଟ୍ ଗୀତ ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ତେବେ ସେଇ ଗୀତ ଡେଡିକେଟ୍ କରନ୍ତୁ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ମୋ ପାଇଁ।
ତୁ ବୁଝିଲୁ, ଯେତେବେଳେ ଆସିଲୁ ସେଇଟାକୁ ଧରିକି ବୋର କଲୁ ଆଉ।
ତାହେଲେ ସେଇ ଗୀତ ହେଇଯାଉ, ଭାଇମାନେ ତ ଅଛନ୍ତି ଆପଣଙ୍କ ପାଖରେ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ବାଳୁଙ୍ଗା ଝୁଅ। ଚାଲ ଭାଇ।
Thank you so much, ଏତେ ସୁନ୍ଦର
God bless, happy Diwali.
Happy Diwali, happy Diwali.
ମୁଁ ଆଉ ଥରେ କହିବି ହାପି ଦିୱାଲି।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।